ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏ ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେ ସମୟ ଆଉ ନାହିଁ। ସେହି ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7,000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଳାଇ ପାରିବେ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇ ବେଶ ଖୁସି ଅଛି ଏବଂ ଭାରତୀୟ ନିବେଶ ଯୋଗୁଁ ସେଠାରେ କେତେ ନିଯୁକ୍ତି ସୃଷ୍ଟି ହେବ ତାହା ନିଜ ଲୋକମାନଙ୍କୁ କହୁଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମଧ୍ୟ 126 ଜଣଙ୍କ ଏକ ବିଶାଳ ପ୍ରତିନିଧି ଦଳ ସହିତ ଜଡ଼ିତ ଭାରତ ଆସିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରତିନିଧି ଦଳ ବୋଲି କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରତିନିଧି ଦଳର ସଦସ୍ୟମାନଙ୍କୁ ମଧ୍ୟ ଭେଟିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏହି ଭାରତ ଗସ୍ତକୁ ବର୍ଷର ସବୁଠାରୁ ବଡ଼ ବାଣିଜ୍ୟ ମିଶନ ବୋଲି କହୁଛନ୍ତି ଏବଂ ଭାରତ ସହିତ ବାଣିଜ୍ୟ ସମ୍ପର୍କରେ ତାଙ୍କର ଅନେକ ଆଶା ଅଛି। ସେ ବିଶ୍ୱାସ କରନ୍ତି ଯେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାରତ ସହିତ ବାଣିଜ୍ୟ ବୃଦ୍ଧି କରି ବ୍ରିଟେନ ମଧ୍ୟ ଏହାର ଅର୍ଥନୀତିକୁ ସମର୍ଥନ କରିପାରିବ। କଳ୍ପନା କରନ୍ତୁ ଯେ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଶୁଣି କେତେ ଆଶ୍ଚର୍ଯ୍ୟ ହୋଇଥିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଏକ ଡେଡ୍ ଅର୍ଥନୀତି ବୋଲି କହି ଆମ ଦେଶକୁ ଅପମାନିତ କରିଥିଲେ, କିନ୍ତୁ ଆଜିର ପରିସ୍ଥିତି ତାଙ୍କର ଦାବିକୁ ପ୍ରଦର୍ଶିତ କରୁଛି। ଅନେକ ଲୋକ ଏହାକୁ ହଜମ କରିବାକୁ କଷ୍ଟକର ମନେ କରିପାରନ୍ତି ଏବଂ ଗ୍ରହଣ କରିବାକୁ ମଧ୍ୟ ମନା କରିପାରନ୍ତି, କିନ୍ତୁ ସତ୍ୟ ହେଉଛି ଯେ ବ୍ରିଟେନ ବର୍ତ୍ତମାନ ଭାରତର ଅଭିବୃଦ୍ଧି ଇଞ୍ଜିନ୍ ଉପରେ ବହୁତ ଆଶା ରଖିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।